ଆଜି ଆଲୋଚନା କରିବା ସେଇ ବ୍ୟବସ୍ଥା ଗୁରୁ ଆଜି ଶିକ୍ଷାଦାନ କରୁଛନ୍ତି। ଏହି ଶିକ୍ଷାଦାନ ପଦ୍ଧତିର କିଛି କଥା କାଲି ମୁଁ ଛାଡ଼ି ଯାଇଥିଲି, ବ୍ୟସ୍ତ ଥିଲି, ତେଣୁ ଆଜି ପୁନରାବୃତ୍ତି କରୁଛି। ଯେତେବେଳେ 8 ଜଣ ଶିଷ୍ୟଙ୍କୁ ନେଇ ଗୁରୁ ଆଜି ଶିକ୍ଷାଦାନ କରୁଛନ୍ତି, ସେତେବେଳେ ପ୍ରଭୁଙ୍କ ମନରେ ଉତ୍କଣ୍ଠା ଜାତ ହେଇଛି ଯେ ଗୁରୁଙ୍କ ଠାରୁ କିଛି ଜାଣିବା ପାଇଁ। ଗୁରୁଙ୍କୁ ପ୍ରଶ୍ନ କରିଛନ୍ତି ଭଗବାନ କୃଷ୍ଣ ଯେ ହେ ଗୁରୁଦେବ, ଏ 8 ଜଣ ବ୍ୟତୀତ ଆପଣଙ୍କ ଆଶ୍ରମରେ ଆଉ କୌଣସି ସହପାଠୀଙ୍କୁ ଦେଖିବାକୁ ମିଳୁନି। ଅନ୍ୟାନ୍ୟ ଗୁରୁଙ୍କ ଆଶ୍ରମରେ ବହୁତ ସହପାଠୀଙ୍କୁ ଦେଖିବାକୁ ମିଳେ। ତେଣୁ ଗୁରୁ କହିଛନ୍ତି ଆଜି ଯେ ମୋର ଯିଏ ଗୁରୁ ଥିଲେ ସେ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ଆଶ୍ରମର ମୋତେ ଅଧୀଶ୍ୱର କରିଛନ୍ତି, ଆଶ୍ରମ ମୋତେ ଦାନ କରିଛନ୍ତି। ଯେତେବେଳେ ତିରୋଧାନ ହେଲେ ଏ ମର୍ତ୍ତ୍ୟ ଭୂମିରୁ ଶରୀର ତ୍ୟାଗ କରି ଯେତେବେଳେ ଗଲେ, ସେ ଏକ ବିଶେଷ କଥା। ତେଣୁ ସେ କଥା ଆମେ ପରେ ହେବା ଯେ କୃଷ୍ଣଙ୍କ ଗୁରୁ ସାନ୍ଦୀପନୀଙ୍କର ବିଶେଷତ୍ୱ କ'ଣ ଥିଲା, ଯିଏ ଅଦ୍ୱିତୀୟ ଗୁରୁ ଆଉ ଏଠି ପ୍ରଭୁ ମଧ୍ୟ ଅଦ୍ୱିତୀୟ ଶିଷ୍ୟ, ଏଇଭଳି ଏକ ଉପାଖ୍ୟାନ କରିବା ନିଶ୍ଚିତ। ତେଣୁ ଆଜି ଆଲୋଚନାକୁ ଆସିବା। ତେଣୁ ଏଇଠି ଆମେ ଆଲୋଚନା କରିଦେବା। ତେଣୁ ଆଜି ଗୁରୁ ଉତ୍ତରରେ କହିଛନ୍ତି, ସମସ୍ତ ସହପାଠୀମାନେ ଶୁଣ, ଗୁରୁଙ୍କର ଆଶୀର୍ବାଦରେ ଶିଷ୍ୟ କିଭଳି ଭାବରେ ଜ୍ଞାନ ଅର୍ଜନ କରେ, ଉତ୍ତମ ଶିକ୍ଷାକୁ ପ୍ରାପ୍ତି କରେ, ଯେଉଁ ଶିକ୍ଷା ସ୍ୱତନ୍ତ୍ର କେବଳ ଗୁରୁଙ୍କ ଆଶୀର୍ବାଦରେ ମିଳିଥାଏ। ମୁଁ ମୋର ଜୀବନ ଚରିତ୍ର କହୁଛି। ଆଜି ଗୁରୁ ଶିଷ୍ୟମାନଙ୍କ ପାଖରେ, 8 ଜଣ ଶିଷ୍ୟମାନଙ୍କ ପାଖରେ କୃଷ୍ଣ ବଳରାମଙ୍କୁ ନେଇ ଆଜି 8 ଜଣ ଶିଷ୍ୟଙ୍କ ପାଖରେ ବ୍ୟାଖ୍ୟା କରୁଛନ୍ତି। ମୋ ଜୀବନରେ ମୁଁ ଯେତେବେଳେ ମୋର ଗୁରୁଙ୍କ ପାଖରେ ଶିକ୍ଷାଦାନ ନେଉଥିଲି, ଶିକ୍ଷା ଗ୍ରହଣ କରୁଥିଲି, ସେତେବେଳେ ମୋର ବିଦ୍ୟା ଆଦୌ ହୁଏ ନାହିଁ। ମୁଁ ବିଦ୍ୟାରେ ବହୁତ ଦୁର୍ବଳ। ସେଥିପାଇଁ ଗୁରୁ ସଦାସର୍ବଦା ଚିନ୍ତିତ ରୁହନ୍ତି ଯେ ବ୍ରାହ୍ମଣ ପୁଅ ଶିକ୍ଷା ଗ୍ରହଣ ନ କଲେ ଜଗତରେ ନିନ୍ଦା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଆହରଣ କରିବା ଦରକାର। ତତ୍କାଳୀନ ସମୟରେ ବ୍ରାହ୍ମଣମାନେ ଉଚ୍ଚଶିକ୍ଷିତ ଥିଲେ, ଶିକ୍ଷାଦାନକୁ ମଧ୍ୟ ସେମାନେ ପ୍ରଦାନ କରୁଥିଲେ। ତେଣୁ ସେଇଠି ଗୁରୁ କହିଲେ, ଯେତେବେଳେ ମୋର ଶିକ୍ଷାଦାନ ହୁଏ, ଶିକ୍ଷା ଗ୍ରହଣ ମୁଁ କରିପାରେନି, ଗୁରୁ ଅଶାନ୍ତି ହୁଅନ୍ତି। ବହୁ ସମୟରେ ମୋତେ ଦଣ୍ଡବିଧାନ କରିଛନ୍ତି, ବିଭିନ୍ନ ପ୍ରକାର ଦଣ୍ଡବିଧାନ କରିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଗୁରୁଙ୍କ ସେବାରେ କେବେ ଅବହେଳା କରିନାହିଁ। ଗୁରୁଙ୍କୁ ସେବା ଦେବାରେ ମୁଁ କେବେ ଅବହେଳା କରିନାହିଁ। ତେଣୁ ଗୁରୁଙ୍କ ଯେଉଁ ଗୋଗୋଷ୍ଠ ଥାନ୍ତି, ସେ ଗୋଗୋଷ୍ଠକୁ ମୁଁ ସଦାସର୍ବଦା ଚିନ୍ତା କରେ, କିଭଳି ଗୁରୁମାନେ ଉତ୍ତମ ରୂପରେ ଗୋଚାରଣ ହେବେ ତାର ଦାୟିତ୍ୱ ନିଏ। ଆଶ୍ରମରେ ଅନ୍ତେବାସୀଙ୍କ ପାଇଁ ରୋଷ ନିମିତ୍ତ ମୁଁ ଜାଳ ସଂଗ୍ରହ କରେ, ଗୁରୁମାଙ୍କ ପାଖରେ ପାଇଟି କରେ, ଆଉ ଆଶ୍ରମକୁ ସଫାସୁତୁରା ରଖେ, ଗୁରୁଙ୍କ ସେବା ପୂଜା କରେ। ଏଇସବୁ ବ୍ୟବସ୍ଥା ଭିତରେ ମୁଁ ଥାଏ। କିନ୍ତୁ ଗୁରୁ ମୋ ଉପରେ ଖୁସି ଥାନ୍ତି। ଏଇ ସେବାରେ ଗୁରୁ ବହୁତ ଖୁସି ହୁଅନ୍ତି, ମୋତେ ବହୁତ ନିଜର କରନ୍ତି। କିନ୍ତୁ ମୁଁ ଟିକେ ଶିକ୍ଷା ଗ୍ରହଣ କରିପାରେ ନାହିଁ ବୋଲି ଗୁରୁ ଟିକେ ଦୁଃଖ ପ୍ରକାଶ କରନ୍ତି। ଏଇଭଳି ଦିନେ ଗୁରୁ ବହୁ ଦଣ୍ଡ ଦେଲା ପରେ ଦିନେ ଚିନ୍ତା କଲେ, ମୋତେ ମୂର୍ଖ ଶିଷ୍ୟଟି ମୁଁ ରହୁଛି, ତାଙ୍କର ନିନ୍ଦା ହେବ, ସେଥିପାଇଁ ଆଶ୍ରମରୁ ବିଦା କରିଦେବା ପାଇଁ ମୋର ଗୁରୁ ସାନ୍ଦୀପନୀ କହୁଛନ୍ତି, ମୋର ଗୁରୁ ଦିନେ ମୋତେ ଗୋଟେ ଭୁଲ ବାଟରେ ପ୍ରଭାବିତ କଲେ। ମୋତେ ଦିନେ କହିଲେ ପାଖକୁ ଡାକି, ହେ ସାନ୍ଦୀପନୀ, ତୁମେ ଆଶ୍ରମରେ ଆଜି ସନ୍ଧ୍ୟାରେ ଦୀପ ଦେଲାବେଳେ ସେ ଦୀପଟିକୁ ଆଶ୍ରମରେ ଲଗେଇଦେବ, ଅଗ୍ନି ସଂଯୋଗ କରିଦେବ, ଆଶ୍ରମଟିକୁ ଜଳିଦେବ। ମୁଁ ଗୁରୁଙ୍କୁ କହିଲି, ଗୁରୁ, ଆମେ ସମସ୍ତେ ଆଜି ଏ ଆଶ୍ରମ ରହୁଛେ, ଯଦି ଆଶ୍ରମଟି ଜଳିଯିବ ଆମେ ରହିବା କେମିତି? ଗୁରୁ କହିଲେ, ସେ ଚିନ୍ତା ତୁମେ କରିବାର ଆବଶ୍ୟକତା ନାହିଁ, ତୁମକୁ ଯାହା ନିର୍ଦ୍ଦେଶ ହେଲା ତୁମେ ସେୟା କରିବ। କିନ୍ତୁ ଆଶ୍ରମ ଜଳି ଭସ୍ମୀଭୂତ ହୋଇଗଲା ପରେ ତୁମର ଗୁରୁମା ଆଉ ସହପାଠୀମାନେ ଯଦି ପଚାରନ୍ତି ଆଶ୍ରମରେ ନିଆଁ କାହିଁକି ଲଗେଇଲ, ତୁମେ କେବେ ମୋ ନାଁ କହିବ ନାହିଁ, ତୁମକୁ ମୋର ନିର୍ଦ୍ଦେଶ, ନିଜେ ନିଆଁ ଲଗେଇଛ ବୋଲି ନିଜେ ପ୍ରକାଶ କରିବ।
ତାପରେ ତା ପରଦିନ ସେୟା ମଧ୍ୟ କରିଛନ୍ତି ସାନ୍ଦୀପନୀ। ନିଜେ କହୁଛନ୍ତି, ମୁଁ ମଧ୍ୟ ସେୟା କଲି ରେ ପିଲାମାନେ, ଆଶ୍ରମ ନିଆଁ ଲଗେଇଦେଲି, ଆଶ୍ରମଟି ଜଳିଗଲା, ଭସ୍ମୀଭୂତ ହେଇଗଲା। ମା ଗୁରୁମା ବହୁତ ପ୍ରକାର କରି ମୋତେ ଗାଳି ଦେଲେ, ସହପାଠୀମାନେ ମୋତେ ବହୁତ ମାଡ଼ ମାରିଲେ, ଏଭଳି ମାଡ଼ ମାରିଲେ, ମରଣାନ୍ତକ ମଧ୍ୟ ମୋତେ ମାଡ଼ ମାରିଲେ। କିନ୍ତୁ ପଚାରିଲେ ଯେତେବେଳେ କାହିଁକି ନିଆଁ ଲଗେଇଦେଲ, ସେତେବେଳେ ମୁଁ ନିଜ ଦୋଷକୁ ନିଜେ ସ୍ୱୀକାର କଲି ଯେ ମୁଁ କ'ଣ ଗୋଟେ ମନରେ ଭାବିକି ଲଗେଇଦେଲି, କିନ୍ତୁ ଜାଣିନଥିଲି ଏମିତି ହେଇଯିବ ବୋଲି। କିନ୍ତୁ ମୋର ଗୁରୁଙ୍କର ଉଦ୍ଦେଶ୍ୟ ଥିଲା ସେଦିନ, ମୁଁ ପରେ ବୁଝିଲି, ଗୁରୁ ମୋତେ ପରେ କହିଲେ ଯେ ସେଇମାନଙ୍କର ମାଡ଼ ଗାଳି ଖାଇସାରିଲା ପରେ ମୁଁ ନିନ୍ଦା ପାଇ, ସହପାଠୀଙ୍କଠାରୁ ମାଡ଼ ଖାଇବା ଦ୍ୱାରା ନିନ୍ଦା ପାଇ ଅସମ୍ମାନିତ ହେଲି ବୋଲି ଅନୁଭବ କରି ଅଭିମାନରେ ଏ ଆଶ୍ରମ ଛାଡ଼ି ପଳେଇଯିବି ବୋଲି ଗୁରୁ ଭାବିଥିଲେ। ତେଣୁ ତୁମେମାନେ ଆଜି ଶିକ୍ଷା ଲାଭ କର ଯେ କୌଣସି ଗୁରୁ କେବେ ଚାହାନ୍ତି ନାହିଁ ତାଙ୍କ ପାଖରେ ଥିବା ଶିଷ୍ୟମାନେ ଅସଂସ୍କାରିତ ହୋଇଯାଆନ୍ତୁ, ଅବିଦ୍ୟାବାନ ହେଇଯାଆନ୍ତୁ, ଅଜ୍ଞାନୀ ହେଇଯାଆନ୍ତୁ, ଏକଥା ଗୁରୁ ଚାହାନ୍ତି ନାହିଁ। କିନ୍ତୁ ମୋର କର୍ମଦୋଷ, ପୂର୍ବର୍ଜିତ ଗତଂ ବିଦ୍ୟା, ପୂର୍ବାର୍ଜିତ ଗତଂ ସୁଖ, ପୂର୍ବାର୍ଜିତ ଗତଂ ଧନ ଅଗ୍ରେ ଧାବତି ଧାବତି ବୋଲି ମୁଁ ଜାଣିନଥିଲି। ମୋର ତ କର୍ମବଳ ନଥିଲା ପୂର୍ବ ଜନ୍ମରେ, ତେଣୁ ଶିକ୍ଷା ବା ହୁଅନ୍ତା କିଭଳି, ହେଉନଥିଲା। କିନ୍ତୁ ତଥାପି ଗୁରୁ ଆଶ୍ରମ ଛାଡ଼ିଲି ନାହିଁ। ଗୁରୁଙ୍କ ସେବା କରି ପୁଣି ଯେମିତି ଜୀବନ ବିତାଉଥିଲି ସେମିତି ଜୀବନ ବିତେଇଲି। ସମୟ ଆସିଲା, ଗୁରୁଙ୍କର ତିରୋଧାନ ସମୟ ଆସିଲା, ଗୁରୁ ସମାଧିସ୍ଥ ହେବେ। ସେ ଗୁରୁ ଦିନେ କହିଲେ, ପିଲାମାନେ, ମୁଁ ଆଜି ତିରୋଧାନ ଦିବସ, ମୁଁ ଆଜି ତିରୋଧାନ କରିବି, ମୋ ପାଇଁ ଗୋଟେ ଗର୍ତ୍ତ ଖୋଳିଦିଅ। ତତ୍କାଳୀନ ବ୍ୟବସ୍ଥା ସେଇଆ ଥିଲା। ଆମେମାନେ ସମସ୍ତେ ମିଶି ଏକ ଗର୍ତ୍ତ ଖୋଳିଦେଲୁ। ତାପରେ ଗୁରୁ ବିଛଣାରେ ଶଯ୍ୟାଶାୟୀ ହେଲେ। ଆମ ସମସ୍ତଙ୍କୁ ଡାକିଲେ, ସମସ୍ତେ ପାର୍ଶ୍ୱରେ ବସିଲୁ। ମୁଁ ଗୁରୁଙ୍କ ପଦଚାଳନା କରୁଥାଏ। ଗୁରୁ କହିଲେ, ଯେଉଁ ଶିଷ୍ୟମାନେ ଯାହା ନେବାର କଥା ତୁମେମାନେ ସମସ୍ତେ ମୋର ପ୍ରତ୍ୟେକ ଦ୍ରବ୍ୟକୁ ଶିଷ୍ୟମାନଙ୍କର ଅଧିକାର, ତେଣୁ ତୁମ୍ଭେମାନେ ଆକୁ ସମସ୍ତେ ଯିଏ ଯାହା ନେବା କଥା ତାକୁ ନେଇଯାଅ। ତେଣୁ ମୁଁ ଥିବା ଅବସ୍ଥାରେ ତୁମମାନଙ୍କ ଭିତରେ ମୋର ସମସ୍ତ ଦ୍ରବ୍ୟ ବିଭାଜନ ହେଇଯିବା ଉଚିତ, ଯାହାଫଳରେ ତୁମମାନଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ଉପୁଜିବ ନାହିଁ। ତେଣୁ ଆଜି ଗୁରୁ ସମସ୍ତ ଦ୍ରବ୍ୟକୁ ଆମମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ ଇଚ୍ଛା କଲେ। ପ୍ରତ୍ୟେକ ଶିଷ୍ୟମାନେ ଯିଏ ଯାହା ନେବା କଥା ନେଇ ଚାଲିଲେ। ଗୁରୁ ଶଯ୍ୟାରେ ଶୋଇଥିବା ଶଯ୍ୟାକୁ ମଧ୍ୟ ଜଣେ ଶିଷ୍ୟ ସିଏ ମଧ୍ୟ ନିଜର କରିନେଲେ, କିନ୍ତୁ ମୁଁ କିଛି ମାଗିନଥିଲି। ପରିଶେଷରେ ଗୁରୁ ମୋତେ କହିଲେ, ସାନ୍ଦୀପନୀ, ତୁମେ କୌଣସି ଦ୍ରବ୍ୟ ମାଗିଲ ନାହିଁ, କିଛି ନେଲ ନାହିଁ, ତୁମର କ'ଣ ମୋ ଦ୍ରବ୍ୟ ଉପରେ ଲୋଭ ନାହିଁ? ସେଇଠି ମୁଁ କହିଥିଲି, ଏ ଗୁରୁଦେବ, ଆପଣଙ୍କର ପାଦଧୂଳି ମାତ୍ର ମୋର ଆଶା, ତେଣୁ ମୁଁ ମୋର ଗାମୁଛା ପାତି ଦେଉଛି, ଆପଣ ଦୁଇ ପାଦକୁ ସେଇ ଗାମୁଛାରେ ଝାଡ଼ି ଦିଅନ୍ତୁ। ଯେତିକି ଆପଣଙ୍କର ପଦରଜ ପଡ଼ିବ, ପାଦଧୂଳି ପଡ଼ିବ ସେ ଗାମୁଛାରେ, ସେତିକି ମୋ ପାଇଁ ହେଉଛି ଅମୂଲ୍ୟ ମୂଲ। ଏ ପ୍ରତ୍ୟେକ ଦ୍ରବ୍ୟ ପରେ ମୁଁ ଆୟ କରିପାରିବି, ଆଦାୟ କରିପାରିବି, ପ୍ରାପ୍ତ ହୋଇପାରିବି, କିନ୍ତୁ ଆପଣଙ୍କର ଅନ୍ତ ହୋଇଗଲା ପରେ ଆପଣଙ୍କର ପଦରଜ ମୁଁ ପାଇବି ନାହିଁ, ପାଦ ଧୂଳି ପାଇବି ନାହିଁ କି ଆପଣଙ୍କୁ ପାଇବି ନାହିଁ। ତେଣୁ ସେଇ ଧୂଳିକୁ ସେ ଗାମୁଛାରେ ମୁଁ ବାନ୍ଧି ରଖିଥିବି। ନିତ୍ୟ ପ୍ରତିଦିନ ଯେପରି ସ୍ନାନ ଶୌଚ ହୋଇସାରିଲା ପରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣଙ୍କର ପାଦରେ ପ୍ରଣିପାତ ହେଇ ଆପଣଙ୍କ ପାଦ ଧୂଳିକୁ ନେଇକି ଶିରମଣ୍ଡନ କରୁଛି, ମୁଁ ପ୍ରତିଦିନ ସେଇ ଗାମୁଛାକୁ ମୁଣ୍ଡରେ ମାରି ସେୟା ହିଁ ଅନୁଭବ କରିବି। ଆଜି ଗୁରୁ କାହ୍ନୁ ଅତ୍ୟନ୍ତ ଆନନ୍ଦ ହୋଇଗଲେ। ତାଙ୍କର ଅନ୍ତରରେ ସାନ୍ଦୀପନୀ ଯେ ମୁଁ ଆଜି ତୁମର ଗୁରୁ ହେଇଛି, ମୋ ପ୍ରତି ପ୍ରଭୁ ଗୁରୁଦେବଙ୍କର ଅଶେଷ କୃପା ହେଲା। ଗୁରୁ ମୋତେ ନିଜର ପାର୍ଶ୍ୱକୁ ଆହୁରି ଆକର୍ଷଣ କରିନେଲେ ଏବଂ ମୋତେ ମୁଣ୍ଡ ପାଖରେ ବସାଇ ଗୁରୁ ନିଜର ଦକ୍ଷିଣ ହସ୍ତକୁ ମୋ ମୁଣ୍ଡ ଉପରେ ରଖି ସେଇଦିନ ମୋ ଗୁରୁଦେବ କହିଥିଲେ, ଚିନ୍ତା କରିଥିଲେ ଏବଂ କହିଥିଲେ, ହେ ସାନ୍ଦୀପନୀ, ମୁଁ ମୋ ଜୀବନର ସମସ୍ତ ତପବଳ, ସମସ୍ତ ଜ୍ଞାନ, ସମସ୍ତ ବିଦ୍ୟା ଈଶ୍ୱରଙ୍କୁ ଚିନ୍ତା କରି ତୁମକୁ ଅର୍ପଣ କରୁଛି। ତୁମ ଭିତରେ ସେଇ ପ୍ରକାର ଜ୍ଞାନ, ସେଇ ପ୍ରକାର ବୁଦ୍ଧି, ସେଇ ପ୍ରକାର ବିଦ୍ୟା ପ୍ରକଟିତ ହେବ। ତୁମେ ବିଦ୍ୟା ନ ପଢ଼ିଲେ ବି ବିଦ୍ୟାବାନ ହେବ, ଜ୍ଞାନୀବାନ ହେବ ଏବଂ ଆନନ୍ଦରେ ଏ ସଂସାରରେ ଅଦ୍ୱିତୀୟ ଗୁରୁ ଭାବରେ ପରିଚିତ ହେବ। କିନ୍ତୁ ଏତିକି ମନେ ରଖ ସାନ୍ଦୀପନୀ, ଏ ଆଶ୍ରମକୁ କେବେ ଛାଡ଼ିବ ନାହିଁ। ତୁମେ ଆଶ୍ରମର ଦାୟିତ୍ୱ ରହିବ। ମୁଁ ଗଲା ପରେ ଆଶ୍ରମ ଯେମିତି ନଷ୍ଟ ନ ହୁଏ, ଅନ୍ୟ ଛାତ୍ରମାନେ ନିଜେ ନିଜେ ନିଜର ଆଶ୍ରମ କରି ଶିକ୍ଷାଦାନ ବ୍ୟବସ୍ଥା କରିବେ, କିନ୍ତୁ ତୁମକୁ ମୁଁ ଏ ଆଶ୍ରମ ଦାନ କରିଦେଇଯାଉଛି। ଆଉ ତୁମେ ଅଦ୍ୱିତୀୟ ଗୁରୁ ଜଗତରେ ହେବ। ତୁମର ଗୁରୁତ୍ୱକୁ ନେଇ ମୁଁ ପ୍ରକାଶିତ ହେବି ପୁରାଣ ପୃଷ୍ଠାରେ। ଭବିଷ୍ୟତରେ ପରମ ବ୍ରହ୍ମ ନାରାୟଣ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିବା ପାଇଁ ତୁମରି ପାର୍ଶ୍ୱବର୍ତ୍ତୀ ହେବେ। ତା ପୂର୍ବରୁ ତୁମେ କୌଣସି ଶିଷ୍ୟ ଗ୍ରହଣ କରିବ ନାହିଁ। ପ୍ରଭୁଙ୍କର ସଖାଙ୍କୁ ନେଇ 8 ଜଣ ଆସିବେ, ତାଙ୍କର ବଡ଼ ଭାଇ ମଧ୍ୟ ଥିବେ। ତେଣୁ ଏ ଦୁଇ ଭାଇଙ୍କ ସହିତ 6 ସଖା, ହରିହର, ଘନଶ୍ୟାମ, ସୁବଳ, ସୁରଥ, ସୁଦାମା, ଏଇଭଳି ଭାବରେ ଉଦ୍ଧବ, 8 ଜଣ ଆସିବେ। ତେଣୁ ତାଙ୍କୁ ତୁମେ ଶିକ୍ଷାଦାନ କରିବ। ଆଉ ଶିକ୍ଷାଦାନ କରି ତାଙ୍କର ଗୁରୁ ପଦବାଚ୍ୟ ହୋଇ ପୁରାଣ ପୃଷ୍ଠାରେ ଅଦ୍ୱିତୀୟ ଗୁରୁ ଭାବେ ପରିଚୟ ସୃଷ୍ଟି କରିବ। ତୁମକୁ ଏତିକି ମାତ୍ର ମୁଁ କଲ୍ୟାଣ କରୁଛି। ଆଉ ପ୍ରଭୁଙ୍କର ଶିକ୍ଷାଦାନ ସରିଗଲା ପରେ ତୁମ ଅନ୍ତରରୁ ସେ ଶିକ୍ଷା, ସେ ଜ୍ଞାନ ଅପସରିଯିବ। ତୁମେ ଏହାକୁ କୌଣସି ବ୍ୟବସାୟିକ ବୃତ୍ତିରେ କେବେ ନେବ ନାହିଁ। ତେଣୁ ଆଜି ସାନ୍ଦୀପନୀଙ୍କର ଗୁରୁ କାଣୁଅ ମୁନି ଶିକ୍ଷାକୁ ବ୍ୟବସାୟୀକରଣ କରିବା ପାଇଁ ଚିନ୍ତା କରିନାହାନ୍ତି। ଏକୁ ମଧ୍ୟ ଆମେ ଶିଖିବା କଥା। ପ୍ରତ୍ୟେକ ପୁରାଣର ପ୍ରତ୍ୟେକ ନିର୍ଯାସ ଏ ମଣିଷ ସମାଜ ପାଇଁ ଶିକ୍ଷା ଏବଂ ସଂସ୍କାରପ୍ରଦ, ଏହା ହିଁ ଶିକ୍ଷାର ଚିନ୍ତାଧାରା। ତେଣୁ ସାନ୍ଦୀପନୀ ଆଜି ପ୍ରଭୁଙ୍କ କୃଷ୍ଣଙ୍କର ଉତ୍ତର ଏଇ କଥା କହିଛନ୍ତି, ସେଥିପାଇଁ ମୁଁ ଆଶ୍ରମରେ ଅନ୍ୟ କାହାକୁ ଶିକ୍ଷା ଦେବାର ବ୍ୟବସ୍ଥା କରିନାହିଁ। ତେଣୁ ତୁମ 8 ଜଣଙ୍କୁ ଶିକ୍ଷା ଦେବା ହେଉଛି ମୋ ଜୀବନର ଉଦ୍ଦେଶ୍ୟ, ଲକ୍ଷ୍ୟ। ମୁଁ ଆଜି ଏ ପତି ପତ୍ନୀ ତୁମ 2 ଜଣ 8 ଜଣଙ୍କୁ ଅପେକ୍ଷା କରି ଆମେ ବହୁ ଦିନର ଅପେକ୍ଷା କରିଛୁ। ଆଜି ଏ କଥା ଭଳି ଯେତେବେଳେ ଯେକୌଣସି ପ୍ରଶ୍ନ ପଚାରନ୍ତି କୃଷ୍ଣ ଆଉ ଅନ୍ୟ ଶିଷ୍ୟମାନେ, ତାଙ୍କର ସହପାଠୀମାନେ, ସାନ୍ଦୀପନୀ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝେଇ ଦିଅନ୍ତି। ସେଥିରେ ସଂସ୍କାରବାଦ ଥାଏ, ଜ୍ଞାନବାଦ ଥାଏ, ଆକର୍ଷଣବାଦ ଥାଏ, ଆତ୍ମୀୟତା ଭାବ ଥାଏ, ପୁତ୍ର ସ୍ନେହ ଥାଏ। ଏହି ପ୍ରକାର ଭାବନା ନେଇ ଶିଷ୍ୟଙ୍କୁ ଶିକ୍ଷାଦାନ ପଦ୍ଧତି ତତ୍କାଳୀନ ବ୍ୟବସ୍ଥା ଥିଲା। ତେଣୁ ଆଜି ପ୍ରଭୁ ଶିକ୍ଷା ଲାଭ କରୁଛନ୍ତି। ଏଇଭଳି ଶିକ୍ଷା ଲାଭ ଦିନକୁ ଦିନ ଅଗ୍ରଗତି ହେଉଛି। କିଛିଟା କଥା ଆପଣଙ୍କୁ କହିବା, ସେ ଶିକ୍ଷାଦାନ ପଦ୍ଧତି ବିଷୟରେ ଆମେ ତର୍ଜମା କଲେ ଗୋଟେ ବନ୍ଧୁ କିଭଳି ଭାବରେ ବନ୍ଧୁତ୍ୱ ରକ୍ଷା କରିବା କଥା କୃଷ୍ଣ ଆମକୁ ଶିଖେଇଛନ୍ତି। କ'ଣ ଶିଖେଇଲେ? ଦିନେ ସାନ୍ଦୀପନୀଙ୍କର ପତ୍ନୀ ଗୁରୁମା ଶିଷ୍ୟମାନେ ଯେତେବେଳେ ଗଲେ ବଣକୁ କାଠ ସଂଗ୍ରହ କରିବା ପାଇଁ, ଶୁଖିଲା କାଠ, ଆଉ ଗୁରୁମାନଙ୍କୁ ନେଇଗଲେ ଗୋଚାରଣ କରିବା ପାଇଁ, ସେତେବେଳେ ଗୁରୁମା ଖୁଦ ଭାଜି ଦିଅନ୍ତି। ତତ୍କାଳୀନ ବ୍ୟବସ୍ଥା ସେଇଆ ଥିଲା। ଖୁଦ ଭାଜି ସମସ୍ତଙ୍କୁ ପୁଡ଼ିଆ କରି ଦିଅନ୍ତି। ସେଦିନ ହଠାତ୍ ସୁଦାମା କହିଲେ ଯେ ଗୁରୁମା, ଆଉ କୃଷ୍ଣଙ୍କର ଆଉ ମୋର ଏକତ୍ରୀକରଣ କରି ବାନ୍ଧି ଦିଅ, ଆମେ ଦୁଇ ଜଣ ପାଖାପାଖି ବୁଲୁଛୁ, ଆମେ ଦୁଇ ଜଣ ପାଖାପାଖି ବାଣ୍ଟିକି ଖାଇବୁ। ତେଣୁ ସେଦିନ ଗୁରୁମା କୃଷ୍ଣ ଆଉ ସୁଦାମାଙ୍କର ଗୋଟିଏ ପୁଡ଼ିଆ କରିଦେଇଛନ୍ତି, ଅନ୍ୟମାନଙ୍କୁ ଦେଇଦେଇଛନ୍ତି ଯେ ଯାହାର ପୁଡ଼ିଆ ଯେଝା। ତେଣୁ ଆଜି କୃଷ୍ଣ ସୁଦାମା ସାଙ୍ଗ ହୋଇ ଏ ଜଙ୍ଗଲରେ ଗୋଚାରଣ କରୁଛନ୍ତି, କାଠ ସଂଗ୍ରହ କରୁଛନ୍ତି। ଏହି ପ୍ରକାର ବ୍ୟବସ୍ଥା ଚାଲିଛି। ହଠାତ୍ ଆସିଲା ମେଘ। ରାଜା ଇନ୍ଦ୍ର ଦେଖିଲା ପ୍ରଭୁଙ୍କର ଲୀଳାକୁ, ସହ୍ୟ କରିପାରିଲା ନାହିଁ। ଇନ୍ଦ୍ରର ନାଁ ଗୋବିନ୍ଦ, ଗୋବିନ୍ଦଙ୍କର ନାଁ ହେଉଛି ଉପ ଇନ୍ଦ୍ର। କୃଷ୍ଣଙ୍କର ଗୋଟିଏ ନାଁ ଅଛି ଉପ ଇନ୍ଦ୍ର। ତେଣୁ ଇନ୍ଦ୍ର ବୃଷ୍ଟିପାତ କରାଇଲେ। ଯେ ବର୍ଷାରେ ଶିଷ୍ୟମାନେ, ସହପାଠୀମାନେ କିଏ କୁଆଡ଼େ ସବୁ ଛତ୍ରଭଙ୍ଗ ଦେଲେ, ଯେ ଯାହା ସୁବିଧା ଯେ ଯାହା ଲୋଡ଼ିଲେ। ଗୋଟିଏ ଗଛରେ ସୁଦାମା ଚଢ଼ିଲେ, କୃଷ୍ଣ ମଧ୍ୟ ଚଢ଼ିଲେ। ଆଗେ କୃଷ୍ଣ ଚଢ଼ିଗଲେ, କିଛି ବାଟ କୃଷ୍ଣ ଚଢ଼ିଯିବା ପରେ ସୁଦାମା ଚଢ଼ିଲେ। ଗୋଟିଏ ଗଛରେ ଦୁଇ ଜଣ ଅଳ୍ପ ଦୂରତା ଭିତରେ ଦୁଇଟି ଡାଳରେ ବସିଛନ୍ତି। ଆଜି ବର୍ଷା ପଡ଼ୁଛି। ସୁଦାମା ଚିନ୍ତା କଲେ, ମୁଁ ଖୁଦ ଭଜା ମୁଠେ ପାଟିରେ ପକାଇବି। ତେଣୁ ଆଜି ଖୁଦ ଭଜା ଖୋଲି ସୁଦାମା ଖାଇବାରେ ବ୍ୟସ୍ତ। ଭଗବାନ ଜାଣୁଛନ୍ତି, ଉପରେ ଅଛନ୍ତି, ଦେଖୁଛନ୍ତି ନା। ତେଣୁ ଭଗବାନ ପଚାରିଲେ, ହେ ବନ୍ଧୁ, ତୁମର କ'ଣ ଏ ପ୍ରକାର ଦାନ୍ତ ଘର୍ଷଣ ଶବ୍ଦ ଶୁଭୁଛି? ସେଇଠି ସୁଦାମା ଲୁଚେଇ କହିଲେ, ସେ ଭାବିଲେ, ସେ ତ ଜାଣିନାହାନ୍ତି ପ୍ରଭୁ ସବୁ ଜାଣିପାରନ୍ତି ବୋଲି। ସେ କହିଲେ, ଏ ବନ୍ଧୁ, ଏ ବର୍ଷାର ଥଣ୍ଡାରେ ମୋର ଶରୀର ବହୁତ ଶୀତଳତା ଅବଲମ୍ବନ କଲାଣି, ତେଣୁ ଏଥିରେ ମୋତେ ଥର ଆସୁଛି। ସେଥିପାଇଁ ଏ ଯେଉଁ ପାଟି ଉଭୟ ଦାନ୍ତ ବାଜିଯିବା ଦ୍ୱାରା ଏଇ ପ୍ରକାର ଦନ୍ତର ଘର୍ଷଣ ଶବ୍ଦ ଆପଣଙ୍କୁ ଶୁଣାଯାଉଛି। ସେଇଠି ଭଗବାନ କୃଷ୍ଣ ଚିନ୍ତା କଲେ, ବନ୍ଧୁତ୍ୱ ସହିତ ବନ୍ଧୁ ବାନ୍ଧିଲେ, ଖାଦ୍ୟପେୟକୁ ନେଇ, ସୁଖ ସମୃଦ୍ଧିକୁ ନେଇ ଯଦି ବନ୍ଧୁ ମୋର ବନ୍ଧୁ ଏଇଭଳି ପ୍ରକାର ବ୍ୟବହାର ଆଚରଣ କରିବେ, ବେଇମାନି ବେଚର ଆଚରଣ କରିବେ, ତେବେ ବନ୍ଧୁର ମର୍ଯ୍ୟାଦା ଜଗତରେ ରହିବ ନାହିଁ। ସେଇଠି ପ୍ରଭୁ ଚିନ୍ତା କଲେ ଏବଂ କହିଲେ, ହେ ସୁଦାମା, ତୁମେ ଆଜି ମୋତେ ଲୁଚେଇ ଖାଦ୍ୟ ଗ୍ରହଣ କରୁଛ, ଏହି ପ୍ରକାର ବ୍ୟବସ୍ଥା କରୁଛ, ଏ କ'ଣ ବନ୍ଧୁତ୍ୱର ପରିଚୟ? ତେଣୁ ମୁଁ ଆଜି ପରମ ବ୍ରହ୍ମଙ୍କୁ ଚିନ୍ତା କରି ଏଇ ମନରେ ଭାବନା ଆଣୁଛି, ତୁମର ଏ ଦରିଦ୍ରତା ଜୀବନଯାପନ ତୁମେ କରିବ, ତୁମେ କେବେ ଅର୍ଥରେ ସୁଖୀ ହେବ ନାହିଁ, ଦରିଦ୍ରତା ତୁମର ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆମେ ଆଜି ପ୍ରଭୁଙ୍କ ଶିକ୍ଷାଦାନ ପଦ୍ଧତିରେ ଏଇ ଶିକ୍ଷା ଲାଭ କଲେ ଯେ ଯଦି ବନ୍ଧୁତ୍ୱ କରିବା, ତେବେ ସମ୍ପର୍କକୁ ସମ୍ମାନ ଦେଇ ପ୍ରତ୍ୟେକ ବନ୍ଧୁ ପ୍ରତ୍ୟେକର ସହିତ ବେଇମାନି କରିବା କଥା ନୁହେଁ। କିନ୍ତୁ ଆଜି ଉଭୟ ବନ୍ଧୁ ମିଶି କୌଣସି ପ୍ରକାର ଅର୍ଥ ଉପାର୍ଜନ ପାଇଁ ବ୍ୟବସାୟୀକରଣ କରୁଛନ୍ତି। ଗୋଟିଏ ବନ୍ଧୁ ଅନ୍ୟ ବନ୍ଧୁକୁ ବେଇମାନି କରିବାର ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ସେ ବନ୍ଧୁ କେବେ ଜଗତରେ ଚିରସୁଖୀ ନୁହେଁ, କ୍ଷଣକ ପାଇଁ, କିଛି ଦିନ ପାଇଁ। ତାପରେ କୃଷ୍ଣଙ୍କର ଅଭିଶାପ ମଧ୍ୟ ତା ଜୀବନରେ ଫଳପ୍ରଦ ହେଉଛି। ତେଣୁ ଆମେ ଏଠି ଶିକ୍ଷାଦାନ ପଦ୍ଧତିରେ ଗୋଟିଏ ଶିକ୍ଷା ଲାଭ କଲେ କୃଷ୍ଣ ଆଉ ସୁଦାମାର ବନ୍ଧୁତ୍ୱରୁ, କେବେ ବନ୍ଧୁକୁ ଆମେ ଏଭଳି ବ୍ୟବସ୍ଥା, ଏଭଳି ବ୍ୟବହାର ଆଚରଣ କରିବା ନାହିଁ। ଏହିପରି ଭାବରେ ଶିକ୍ଷାଦାନ ଚାଲିଛି। ଶିକ୍ଷାଦାନ ଆସ୍ତେ ଆସ୍ତେ ଅଗ୍ରଗତି କଲା। କୃଷ୍ଣ 8 ବର୍ଷ ସାନ୍ଦୀପନୀଙ୍କର ଆଶ୍ରମରେ ସହପାଠୀ ବଳରାମଙ୍କ ସହିତ ସହପାଠୀଙ୍କୁ ନେଇ ଶିକ୍ଷା ଲାଭ କରିଥିଲେ। ତାଙ୍କର ଶିକ୍ଷା ଲାଭର ପରିସମାପ୍ତି ହେଲା। ତେଣୁ ଦିନେ ସାନ୍ଦୀପନୀ ଡାକିଲେ, କହିଲେ, ତୁମମାନଙ୍କର ଶିକ୍ଷା ଲାଭ ସରିଗଲା, ତେଣୁ ତୁମେମାନେ ଆଜି ଗୃହକୁ ପ୍ରତ୍ୟାବର୍ତ୍ତନ କରିବ, ତୁମର ଗୁରୁଜନମାନଙ୍କୁ ଅଭିଭାବକଙ୍କୁ ଡକାଇବାକୁ ପଡ଼ିବ। ତେଣୁ ଖବର ଦେଲେ, ସମସ୍ତ ଅଭିଭାବକମାନେ ଆସିଲେ। ଆସିସାରିଲା ପରେ ସମସ୍ତ ଅଭିଭାବକମାନେ 6ଟି ପିଲା ତାଙ୍କର ତାଙ୍କ ଘରୁ ଚାଲିଗଲେ, ସାଥୀମାନେ। ଆଜି କୃଷ୍ଣ ବଳରାମ ଅଛନ୍ତି, ନନ୍ଦ ଯାଇ ପହଞ୍ଚନ୍ତି, ଆଜି ଆସିବେ। ଏଇଠି କୃଷ୍ଣ ପଚାରିଲେ, ଏ ଗୁରୁଦେବ, ଆପଣ ଗୁରୁଦକ୍ଷିଣା କ'ଣ ମାଗନ୍ତୁ, ମୁଁ ଗୁରୁଦକ୍ଷିଣା ନ ଦେଇ ଆପଣଙ୍କ ଆଶ୍ରମରୁ ଯିବି ନାହିଁ। ନନ୍ଦ ମଧ୍ୟ କହିଲେ, ଆପଣ ମାଗନ୍ତୁ। କିନ୍ତୁ ସେଇଠି ସାନ୍ଦୀପନୀ ନିଜର ମହତ୍ଵ ଉଦ୍ଦେଶ୍ୟକୁ ଲୁଚେଇ କହିଲେ, ମୁଁ ତୁମଠୁ କୌଣସି ଦକ୍ଷିଣା ଆଶା କରେ ନାହିଁ, କୌଣସି ଶିଷ୍ୟଙ୍କଠାରୁ ଦକ୍ଷିଣା ଆଶା କରେ ନାହିଁ, ନେବି ନାହିଁ। ତେଣୁ ତୁମେ ଦକ୍ଷିଣା ଦେବା ଆବଶ୍ୟକ ନାହିଁ। ତୁମର ଅଭିଭାବକମାନେ ପ୍ରତିପୋଷଣ ପାଇଁ ଯାହା ବ୍ୟବସ୍ଥା ଦେଇଥିଲେ ଏବଂ ଦେଉଥିଲେ ପ୍ରତି ମୁହୂର୍ତ୍ତରେ ଆଣି, ସେତିକିରେ ତୁମେ ପ୍ରତିପାଳିତ ହେଇଛ, ପ୍ରତିପୋଷିତ ହେଇଛ, ଶିକ୍ଷା ଲାଭ କରିଛ। ଆଉ ଶିକ୍ଷାର ଅନ୍ତରେ ମୋର ଭବିଷ୍ୟ ନିଧି ପାଇଁ ଯେଉଁ ଗୁରୁଦକ୍ଷିଣା ମାଗିଥାନ୍ତି, ତାହା ମୋର ମାଗିବାର ନାହିଁ କି ତୁମଠୁ ଗ୍ରହଣ କରିବାର ନାହିଁ। ଆଜି ଭଗବାନ କୃଷ୍ଣ ବାପାଙ୍କୁ କହିଛନ୍ତି, ପିତୃଦେବ, ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ମୁଁ ଯେକୌଣସି ଉପାୟରେ ଗୁରୁଙ୍କୁ ଗୁରୁ ଦକ୍ଷିଣା ନଦେଲା ପର୍ଯ୍ୟନ୍ତ ଏ ଆଶ୍ରମ କେବେ ତ୍ୟାଗ କରିବି ନାହିଁ। ଆଜି ନନ୍ଦ ପଳେଇ ଆସିଛନ୍ତି, ପୁଅର ମହତ କଥା ଚିନ୍ତା କରିଛନ୍ତି, ପଳେଇ ଆସିଛନ୍ତି, ଫେରି ଆସିଛନ୍ତି। ଆଜି କୃଷ୍ଣ ବଳରାମ ଆଉ କିଛି ଦିନ ଗୁରୁଙ୍କ ଆଶ୍ରମ ରହିଛନ୍ତି। ସେଦିନ ଗୁରୁ କହିଛନ୍ତି, ହେ କୃଷ୍ଣ, ତୁମେ ମୋତେ ଗୁରୁଦକ୍ଷିଣା ଦେବା ପାଇଁ ଯେଉଁ ଜିଦି କରି ବସିଛ, ମୁଁ କେବେ ହେଲେ ତୁମର ଦକ୍ଷିଣା ଆଶା କରିବି ନାହିଁ। ମୋର ଏତିକି ନିବେଦନ, ମୋର ଏତିକି ଗୁହାରି, ତୁମେ ମୋର ମନ କଥାକୁ ବୁଝିବାକୁ ଚେଷ୍ଟା କର। ମୋ ମନରେ ଯାହା ଆଶା କରୁଛି, କାମନା କରୁଛି, ତୁମେ ସେତିକି ମାତ୍ର ମୋତେ ପ୍ରଦାନ କର। ଗୁରୁଙ୍କର ଆଶା ତାହେଲେ କ'ଣ ଥିଲା? ସାନ୍ଦୀପନୀଙ୍କର ଗୁରୁ ସାନ୍ଦୀପନୀଙ୍କୁ କହିଥିଲେ, ଏ ପରମ ବ୍ରହ୍ମ କୃଷ୍ଣ ତୁମ ପାଖକୁ ଶିକ୍ଷା ଲାଭ କରିବାକୁ ଆସିବେ। ସାନ୍ଦୀପନୀଙ୍କ ଉଦ୍ଦେଶ୍ୟ ଥିଲା, ଦିନେ ସେ ପରବ୍ରହ୍ମଙ୍କୁ ମୁଁ ଦର୍ଶନ କରିବି। କିନ୍ତୁ ଯେହେତୁ ସାନ୍ଦୀପନୀଙ୍କର ଦର୍ଶନ କରିବାର ସମୟ ହେଇନାହିଁ, ପ୍ରଭୁ ତାକୁ ଦର୍ଶନ ବି ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। କାହିଁକିନା ପ୍ରଭୁ କୁହନ୍ତି, ସମୟ ପୂର୍ବରୁ ମୁଁ କାହାକୁ କିଛି ବି ଦିଏନି, ସମୟ ପୂର୍ବରୁ କୌଣସି ଘଟଣାଚକ୍ରକୁ ମଧ୍ୟ ମୁଁ ପ୍ରତିପାଦିତ କରେ ନାହିଁ, ସଦାସର୍ବଦା ନିୟତି ହାତରେ ତାକୁ ମୁଁ ଗଚ୍ଛିତ କରି ରଖିଥାଏ। ତେଣୁ ଆଜି କୃଷ୍ଣ କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କର ଯାହା ମନୋଭାବ ଅଛି, ଯାହା ଇଚ୍ଛା ଅଛି, ତା ସମୟକାଳୀନ ଭିତ୍ତିରେ ନିଶ୍ଚିତ ଆପଣ ଅନୁଭବ କରିବେ, ନିଶ୍ଚିତ ଆପଣ ପାଇବେ। କିନ୍ତୁ ଆଜି ମୋତେ କିଛି ଅର୍ଥ ଦକ୍ଷିଣା ମାଗନ୍ତୁ, ଯାହା ବ୍ୟବସ୍ଥା ଅଛି, ସାମାଜିକ ବ୍ୟବସ୍ଥା। ଗୁରୁ କହିଛନ୍ତି, ମୋର ଅର୍ଥର ଆବଶ୍ୟକତା ନାହିଁ, ତୁମେ ଆଜି ପରିତ୍ୟାଗ କରିପାର ଆଶ୍ରମ। କିନ୍ତୁ ଏଇ ପ୍ରକାର କଥୋପକଥନ ବେଳେ ଗୁରୁଙ୍କ ପ୍ରତି ଶିଷ୍ୟଙ୍କର ଏ ଆବେଗକୁ ଦେଖି ଆଜି ଗୁରୁମାତା କାନ୍ଦିବାକୁ ଲାଗିଛନ୍ତି। ତେଣୁ ଆଜି ପଚାରିଛନ୍ତି କୃଷ୍ଣ ଗୁରୁମାତାଙ୍କୁ, ଗୁରୁମା, ଆପଣ କାହିଁକି ନେତ୍ରରୁ ଏ ଅଶ୍ରୁ ଗଡ଼ାଉଛନ୍ତି, କାନ୍ଦୁଛନ୍ତି କାହିଁକି? ଆପଣଙ୍କ ମନରେ କ'ଣ ଚିନ୍ତା ଅଛି, କ'ଣ ଭାବନା ଅଛି, କୁହନ୍ତୁ। ତେଣୁ ଆଜି ଗୁରୁମା କହୁଛନ୍ତି, ହେ କୃଷ୍ଣ, ତୁମମାନଙ୍କର ଆସିବା ପୂର୍ବରୁ ମୁଁ ମୋର ସନ୍ତାନଟିକୁ ହରେଇଛି। ମୋର ଗୋଟିଏ ପୁଅ ଥିଲା, 12 ବର୍ଷ ନ ପୂରଣରୁ, ଜ୍ଞାନ ନ ପାଇବା ପୂର୍ବରୁ ଅଜ୍ଞାନ ଅବସ୍ଥାରେ ଯମ ତାକୁ ନେଇଗଲା, ସେ ପ୍ରାଣ ହରେଇଲେ। ଆଉ ତୁମମାନଙ୍କୁ ପାଇସାରିଲା ପରେ ମୁଁ 8ଟି ପିଲା ବୋଲି ଭାବିକି ଆଜି ବଢ଼ଉଥିଲି। 6 ଜଣ ପଳେଇଗଲେଣି, ତୁମେ ଦୁଇ ଭାଇ ଅଛ। ତୁମେ ଦୁଇ ଭାଇ ଆଜି ଗୁରୁଙ୍କୁ ଯେମିତି ଜଗି ରହିଛ, ଦକ୍ଷିଣା ନ ଦେଇ ଯିବ ନାହିଁ। ମୋର ଆଜି ପୁଅ କଥା ମନେ ପଡ଼ୁଛି। ମୋ ପୁଅ ଥିଲେ ଏଇଭଳି ଭାବରେ ଆମର ସାରା ଜୀବନ ଆମ ପଛରେ ପଡ଼ିଥାନ୍ତା, ଆମର ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରୁଥାନ୍ତା, ଆମର ମନୋଭାବକୁ ବୁଝି ଆମର ସେବା ଯତ୍ନ କରିଥାନ୍ତା। କିନ୍ତୁ ସେଥିରୁ ବଞ୍ଚିତ ହେଲି। ଆଜି ତୁମେ ପଳେଇଯିବ, ମୁଁ ଆଜି ପୁଣି ମୋର ପୁଅ ହରେଇବାର ଚିନ୍ତାଧାରାରେ ପୁଣି ମଗ୍ନ ହେବି, ଏଇଭଳି ଭାବରେ ମୋର ଜୀବନକୁ ବିତେଇବି। ଆଜି ପ୍ରଭୁ କୃଷ୍ଣ କହିଛନ୍ତି, ହେ ମା, ଗୁରୁଙ୍କର ସିନା କିଛି ଇଚ୍ଛା ନାହିଁ, ତୁମେ ଯେଉଁ ଇଚ୍ଛା ପ୍ରକଟ କରିଛ ସେ ଇଚ୍ଛାକୁ ମୁଁ ନିଶ୍ଚିତ ରୂପେ କିଛି ଦିନ ଭିତରେ ପୂରଣ କରିବାକୁ ଚେଷ୍ଟା କରିବି। ଗୁରୁମା କହିଛନ୍ତି, ଆରେ ପାଗଳା, ସେ କ'ଣ ହଜିଯାଇଛି ଏ ବନଭୂମି ଭିତରେ, ତୁ ଖୋଜି ଆଣି ମୋତେ ଦେଇପାରିବୁ? ସେ ତ ଯମାଳୟକୁ ପଳିଯାଇଛି, ଇହଧାମ ଛାଡ଼ି, ମୃତ୍ୟୁଲୋକ ଛାଡ଼ି ସେ ତ ପଳିଯାଇଛି ଯମପୁରକୁ, ତା ତ ଆୟୁଷ ସରିଯାଇଛି। ତେଣୁ ମୃତ୍ୟୁଲୋକ କ'ଣ କେବେ ଆଉ ଇହଧାମକୁ ସ୍ୱଦେହରେ ଫେରି ଆସେ? ସେ ଗୋଟେ ଅପର ଶରୀର ନେଇ ଆସିପାରେ, କିନ୍ତୁ ସେଇ ଶରୀର ନେଇ ତ ଆତ୍ମାର ଆସିବାର ବ୍ୟବସ୍ଥା ନାହିଁ। ତେଣୁ ତୁ କେମିତି ଆଣିଦେବୁ? କୃଷ୍ଣ କହିଛନ୍ତି, ମା, ବିଶ୍ୱାସ ରଖ, ଅପେକ୍ଷା କର, ଯଦି ପରମବ୍ରହ୍ମ ଚାହିଁବେ ତେବେ ତାହା ନିଶ୍ଚିତ ଭାବରେ ହେବ, ନିଜକୁ ଲୁଚାଇ ଦେଇଛନ୍ତି। ଏଇ କଥା କହି ବଳରାମ ଭାଇଙ୍କୁ ନେଇ ଆଜି ଚାଲିଯାଇଛନ୍ତି କୃଷ୍ଣ। କୃଷ୍ଣ ଗତି କରିଛନ୍ତି ଯମଲୋକକୁ, ଯାହାର ତ୍ରିଭୁବନ ଖେଳଘର। ସେ କଥା ଭାଗବତ ଲେଖିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେଛନ୍ତି ରହି। ତେଣୁ ଏଇଭଳି କେତେ କେତେ ବ୍ରହ୍ମାଣ୍ଡ, କେତେ କେତେ ପୃଥିବୀ ଯାହାର ଲୋମ ମୂଳରେ ଗୁପ୍ତ, ଯମାଳୟ ତା ପାଇଁ କ'ଣ ହେଇପାରେ? ତେଣୁ ଆଜି ଭଗବାନ କୃଷ୍ଣ ଆଜି ଯମଲୋକରେ ପହଞ୍ଚିଗଲା ପରେ ଯମର ଦ୍ୱାରଦେଶ ମଣ୍ଡନ କରିବା ଦ୍ୱାରା ଯମର ଆସ୍ଥାନ ଆଜି ଥରିଯାଇଛି, ଯମର ସିଂହାସନ ଆଜି ଟଳମଳ ହେଇଛି। ଯମ ତୁରନ୍ତ ଚିତ୍ରଗୁପ୍ତ କହିଛନ୍ତି, ହେ ଚିତ୍ରଗୁପ୍ତ, ଦେଖ ମୋର ଆଜି ଯମଲୋକ କାହିଁକି ପ୍ରକମ୍ପିତ ହେଉଛି। ଚିତ୍ରଗୁପ୍ତ ପାଞ୍ଜି ଦେଖି ବତେଇଛନ୍ତି, ମହାରାଜ, ଆଜି ଆମର ଏଇଠି ଗୋଟିଏ ଆତ୍ମା ବନ୍ଦୀ ରହିଛି, ଜନ୍ମ ପାଇନାହିଁ। ତେଣୁ ଆପଣଙ୍କୁ ସ୍ୱଶରୀରରେ ତାର ଆତ୍ମାକୁ ଫେରାଇବାକୁ ପଡ଼ିବ। ଆଜି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଯମଲୋକକୁ ପ୍ରବେଶ କରୁଛନ୍ତି। ଦ୍ୱାରୀମାନେ ଦେଖିକି ପ୍ରଭୁଙ୍କୁ ବାଟ ଛାଡ଼ି ଦେଇଛନ୍ତି। ଆଜି କୃଷ୍ଣ ବଳରାମ ପ୍ରବେଶ କରିଛନ୍ତି ଯମଲୋକରେ। ଆଜି ଯମ ସିଂହାସନ ଛାଡ଼ି ଦେଇଛି। ପ୍ରଭୁ, ଆପଣ ତ ଦେବପତି, ମୁଁ ତ ଦେବଗଣ ଭିତରେ ଯାଏ, ତେଣୁ ଆପଣ ଠିଆ ହେବେ, ମୁଁ ଏଇ ଆସନ ଅଳଙ୍କୃତ କରିବି, ଏହା ନିନ୍ଦା ଯମଲୋକକୁ। ତେଣୁ ଆପଣ ଆଜି ସିଂହାସନରେ ଆରୋହଣ କରନ୍ତୁ। ସେଠି ଭଗବାନ କୃଷ୍ଣ ଆଜି ଯମର ସିଂହାସନ ଆରୋହଣ କରିଛନ୍ତି ଏବଂ ଯମ ପଚାରିଛି, ନିର୍ଦ୍ଦେଶ କ'ଣ କୁହନ୍ତୁ ପ୍ରଭୁ, କାହିଁକି ଏତେ କଷ୍ଟ କଲେ ମୋ କତିକି ଆସିବା ପାଇଁ, ମୋ ପାଖକୁ ଆସିବା ପାଇଁ? ଆଜି ଭଗବାନ କହିଛନ୍ତି, ସାନ୍ଦୀପନୀଙ୍କର ପୁତ୍ର କେତେ ବର୍ଷ ହୋଇଥିଲା? ନା ଆଜ୍ଞା, ତାର ଆୟୁଷ ଥିଲା, କିନ୍ତୁ ସେ ଜୀବନରେ ବହୁତ ବଣରେ ବୁଲୁଥିବା କୀଟମାନଙ୍କୁ, ବହୁତ ପକ୍ଷୀମାନଙ୍କୁ ଆଜ୍ଞା ମୃତା ଦେଇଛି, ମୃତ୍ୟୁ ଦେଇଛି। ପିଲାଳିଆ ଦୋଷ ଦ୍ୱାରା ତାର ଆୟୁ କ୍ଷୀଣ ହୋଇଯାଇଛି। ତେଣୁ ସେଥିପାଇଁ ମୁଁ ତାକୁ ନେଇ ଆସିଛି। ଆଜି କୃଷ୍ଣ କହିଲେ, 12 ବର୍ଷ ପୂର୍ବରୁ ଯେଉଁ ପିଲାକୁ ତୁମେ ଆଣିଛ, ସେଥିପାଇଁ ଦୋଷୀ ହେଉଛନ୍ତି ତାର ବାପ ମା। 12 ବର୍ଷରେ ଜ୍ଞାନ ବୃଦ୍ଧି ହୁଏ। ତେଣୁ ବାପ ମା ଯେତେବେଳେ ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି, ତାଙ୍କୁ ସେଇ ପ୍ରକାର ପଥରେ ପରିଚାଳନା କରିନାହାନ୍ତି, ତେଣୁ ସେଥିପାଇଁ ଦୋଷ ତାର ନୁହେଁ। ତେଣୁ ତୁମେ ଆଜି ମୋତେ ସେ ପୁଅକୁ ଫେରେଇ ଦିଅ। ମୁଁ ଆଜି ଗୁରୁକୁ ଦକ୍ଷିଣା ଦେଇ ଏ ଶିକ୍ଷାଦାନ ପଦ୍ଧତିରୁ ମୁକ୍ତି ଚାହୁଁଛି। ତେଣୁ ତୁମକୁ ଆଜି ମୋତେ ସେ ପିଲାଟିକୁ ଦେବାକୁ ପଡ଼ିବ। ଆଜି ଯମ କହିଛନ୍ତି, ପ୍ରଭୁ, ଏ ସୃଷ୍ଟିର ନିୟମ ସେତେବେଳେ ବଦଳିଯିବ ଯେତେବେଳେ ଆପଣ ଚାହିଁବେ।
ଇଏ ସୃଷ୍ଟିରେ ସେତେବେଳେ ନୂଆ ନିୟମ ହେଇଯିବ ଯେତେବେଳେ ଆପଣ ଚାହିଁବେ। କାରଣ ସୃଷ୍ଟିର ଆପଣ ହେଉଛନ୍ତି ବିଧାନକାରୀ, ବିଧାନ ଆପଣ ତିଆରି କରିଛନ୍ତି। ତେଣୁ ଆପଣ ଯଦି ଆଜି ବିଧାନକୁ ପରିବର୍ତ୍ତନ କରିବେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ, ତେବେ ମୁଁ କେବେ ଏଥିରେ ଅକୁଣ୍ଠିତ ହେବି ନାହିଁ। ଆଜିଠାରୁ ମୁଁ ବୁଝିଗଲି, 12 ବର୍ଷ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ତ ବାପା ମା' ମାନେ ତାଙ୍କୁ ଆମେ ସତ୍ଶିକ୍ଷା ଦେବା, ସଦ୍ମାର୍ଗରେ ପରିଚାଳିତ କରିବା। ପିଲାମାନଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଜଗି ଦିଅନ୍ତୁ, ଦେଖିବେ ପିଲାମାନେ ଆଉ କେବେ ହେଲେ କୌଣସି ପ୍ରକାରରେ ବିଭ୍ରାଟ ସୃଷ୍ଟି କରିବେ ନାହିଁ, ଅନ୍ୟମନା ହେବେ ନାହିଁ, ମତିଭ୍ରମ ହେବ ନାହିଁ। ବାଳୁତ କାଳରୁ ତାଙ୍କୁ ତିଆରି କରିବାର ବ୍ୟବସ୍ଥା ଏଇଠି ଯମର ଆଉ କୃଷ୍ଣଙ୍କର କଥୋପକଥନରୁ ଆମେ ଶିକ୍ଷା ଲାଭ କଲେ। ଆଜି ପ୍ରଭୁକୁ ଯମ ଅର୍ପଣ କରିଦେଇଛି ସାନ୍ଦୀପନୀଙ୍କର ପୁତ୍ରକୁ। ପୁତ୍ରକୁ ନେଇ ଆସିଛନ୍ତି କୃଷ୍ଣ ବଳରାମ। ଆଜି ପହଞ୍ଚି ଯାଇଛନ୍ତି ଆଶ୍ରମ ଦୁଆରେ, ଦେଇଛନ୍ତି ତାଙ୍କର ବାପା ମାଆଙ୍କୁ, ସାନ୍ଦୀପନୀ ଏବଂ ଗୁରୁମାଙ୍କୁ ଦେଇଛନ୍ତି, ଆପଣଙ୍କ ସନ୍ତାନକୁ ନିଅନ୍ତୁ। ଆଜି ଅବିକଳ ରୂପକୁ ଦେଖି ସାରିଲା ପରେ ଗୁରୁମା ଆନନ୍ଦ ହୋଇଛନ୍ତି, ପୁତ୍ର ମୋର ବିମୋହିତ ହୋଇଯାଇଛନ୍ତି, କିନ୍ତୁ କୃଷ୍ଣଙ୍କୁ ଜାଣିବା ପାଇଁ ଚିନ୍ତା କରିନାହାନ୍ତି। କିନ୍ତୁ ଆଜି ସାନ୍ଦୀପନୀ ଜ୍ଞାନୀ, ଗୁରୁ ଆଶ୍ରିତ, ଗୁରୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ତାଙ୍କ ଗୁରୁଙ୍କର ଆଶୀର୍ବାଦ ଅଛି। ସାନ୍ଦୀପନୀ ଆଜି ଅନୁଭବ କରିନେଲେ, ଏ ଅବିକଳ ପୁଅଟି ମୋର ଆସିଛି ମାନେ ଏ ଯମଲୋକକୁ ନିଶ୍ଚିତ ଯାଇଛି। ତେଣୁ ମୋ ଗୁରୁ କହିଥିଲେ ପରମ ବ୍ରହ୍ମ ଆସିବେ, ଏ ନିଶ୍ଚିତ ଭାବରେ ପରମ ବ୍ରହ୍ମ। ବାକି ରହିଲା କେଉଁ ଦିନ ମୋତେ ଦର୍ଶନ ଦେବେ। ଆମେ ଏଇ ଅଧ୍ୟାୟ ଜାରି ରଖିବା। ଆଗକୁ ସାନ୍ଦୀପନୀ କିଭଳି ଭାବରେ ପରମବ୍ରହ୍ମକୁ ଦର୍ଶନ କଲେ, କେଉଁ ଅବସ୍ଥାରେ, କେଉଁ ଭିତରେ, ଆମେ ମଧ୍ୟ ତାକୁ ଏଇ ଚ୍ୟାନେଲରେ ଆଲୋଚନା ମାଧ୍ୟମରେ ଦେଖିବା। ତେବେ ଯାହା ବି ହେଉ, ଆଜି ଗୁରୁଙ୍କୁ ପାଖରେ ପୁଅକୁ ଦେଇସାରିଲା ପରେ ଏ କୃଷ୍ଣ ବଳରାମ ଆଜି ଗୃହକୁ ଫେରିଛନ୍ତି, ଘରେ ଆସି ପହଞ୍ଚନ୍ତି। ନନ୍ଦ ଯଶୋଦାଙ୍କୁ ଏ କଥା କହିନାହାନ୍ତି ପୁଅଙ୍କୁ ଫେରାଇବାର। ଆଜି ପଚାରିଛନ୍ତି, ପିତା, କିଭଳି ଭାବରେ ତୁମେ ଗୁରୁଙ୍କ ପାଖରୁ ବିଦାୟ ନେଲ? ସେ କହିଛନ୍ତି, ଗୁରୁଙ୍କର ସେବା ଶୁଶ୍ରୂଷା କରି ଗୁରୁଙ୍କୁ ଖୁସି କରେଇ ଆମେ ଗୁରୁଙ୍କ ପାଖରୁ ବିଦାୟ ନେଇ ଆସିଲୁ। ଆଜି ମା ବାପା ମଧ୍ୟ ଏଥିରେ ଖୁସି ହେଇଛନ୍ତି। କିନ୍ତୁ ସବୁବେଳେ ପ୍ରଭୁ ନିଜର ପ୍ରତ୍ୟେକ ଅଲୌକିକ କର୍ମକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ଗୁରୁଙ୍କ ପାଖରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି, ବାପା ମା ପାଖରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି, ଜନଜଗତର ପାଖରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ଏଥିରୁ ପ୍ରଭୁଙ୍କ ପାଖରୁ ଶିକ୍ଷା ଲାଭ କଲେ, ଆମର ଯେତେ ଗୁଡ଼ିଏ ଅଲୌକିକ ଜିନିଷ ଅଛି, ଅର୍ଥ ଆମ ପାଇଁ ଅଲୌକିକ କ'ଣ? ଯାହା ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ଆମ୍ଭେମାନେ ତାକୁ କରିପାରୁଛେ। ଯାହା ଅନ୍ୟମାନେ ବୁଝିପାରୁନାହାନ୍ତି, ଆମେ ତାକୁ ବୁଝେଇ ପାରୁଛେ, ବୁଝିପାରୁଛେ। ଯେତେ ଗୁଡ଼ିଏ ଆମ ଜୀବନର ଭଲ କାମ, ତା ଆମ ପାଇଁ ଅଲୌକିକ କାମ। ତେଣୁ ଆକୁ ଆମେ ଲୁଚେଇ ରଖିବା, ଗୁପ୍ତରେ ରଖିବା। ସେଥିପାଇଁ ଭାଗବତରେ ଗୋଟେ ସୁନ୍ଦର କଥା କହିଲେ, ଯେ ଧର୍ମ ଆପେ ଆଚରିବ, ଅପରେ କେବେ ନ କହିବ। ତେଣୁ ଆମ୍ଭମାନଙ୍କର ଗୋଟେ ଏଇଠି ଦୁର୍ବଳତା ରହିଛି। ଆମ୍ଭେମାନେ ଯେତେ ଗୁଡ଼ିଏ ଜୀବନରେ ଭୁଲ କରନ୍ତି, ଯେତେ ଗୁଡ଼ିଏ ଅସତ୍ କାମ କରନ୍ତି, ଯେତେ ଗୁଡ଼ିଏ ଆମେ ଅବିଚାର କାମ କରନ୍ତି, ଚିନ୍ତା କରନ୍ତି, ତାକୁ ଲୁଚେଇ ଦିଅନ୍ତି। କିନ୍ତୁ ଯେଉଁଗୁଡ଼ାକ ଆମର ଲୁଚିବା କଥା, ତାକୁ ଆମେ ବାହାରେ ପକାଇ ଦିଅନ୍ତି। ବାହାରେ ପକାଇ ଏ ସମାଜରେ ପ୍ରତିପତ୍ତି ବଢ଼େଇବାକୁ ଚାହାନ୍ତି, ସମ୍ମାନ ବଢ଼େଇବାକୁ ଚାହାନ୍ତି ଏବଂ ଉର୍ଦ୍ଧ୍ୱ ଆସନ ଚିନ୍ତା କରନ୍ତି। ଇଏ ଦିନେ ଆମର ଭାଙ୍ଗି ନଷ୍ଟ ହୋଇଯାଏ, ଆମେ ନିନ୍ଦିତ ହୁଅନ୍ତି, ଭର୍ତ୍ସିତ ହୁଅନ୍ତି। ତେଣୁ ଆମେ ସମସ୍ତେ ଏଇଠୁ ଶିକ୍ଷା ଲାଭ କରିବା ପ୍ରଭୁଙ୍କର ଏଇ ଚରିତ୍ରରୁ, ଏଇ ଆଚରଣରୁ, ଏଇ ଚିନ୍ତାଧାରାରୁ। ଏ କୃଷ୍ଣ ବଳରାମଙ୍କର ଜନ୍ମ ମାନବ ଦେହଧାରୀ ହୋଇଥିଲା କାହିଁକି, ଆମେ କେବେ ଭାବି ନାହାନ୍ତି। ଏହାର ପ୍ରଥମ ଉଦ୍ଦେଶ୍ୟ ପ୍ରଭୁଙ୍କର ଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ଆଉ ଭଗବାନ କୃଷ୍ଣ। ଏତିକି ଚିନ୍ତା କରିଥିଲେ ଯେ ଯେଉଁ ସାତୋଟି ଅବତାର ଆମେ ହେଲୁ, ଏ ସାତୋଟି ଅବତାରରେ ଏ ଜନଜଗତର ଏ ମାନବ ସମାଜ, ଯିଏକି ଦେବ ସନ୍ତାନ ମାନବ ସମାଜ, କିଛି ଶିକ୍ଷା ଲାଭ କଲା ନାହିଁ। ତେଣୁ ଆମେ ୟାଙ୍କ ପାଖରେ ବହୁତ ଦିନ ଧରି ବିତେଇବୁ, ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ବିତେଇଛନ୍ତି। ଏ ଆମର ଉଚ୍ଚାରଣ ଏବଂ ଆଚରଣକୁ ପ୍ରତ୍ୟେକ ମାନବମାନେ ଅନ୍ତର ପ୍ରଦେଶରେ ଗ୍ରହଣ କରିବେ। ସ୍ନେହ, ଶ୍ରଦ୍ଧା, ପ୍ରେମ, କ୍ଷମା ୟାକୁ ଗ୍ରହଣ କରିବେ, ଉତ୍ତମ କାମ କରିବେ, ଉତ୍ତମ ବ୍ୟବସ୍ଥା ଦେବେ, ତେବେ ମାନବ ସମାଜ ସୁଖୀ ହେବ। ତେଣୁ ପ୍ରଭୁଙ୍କର ଏ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ ହେଉଛି କୃଷ୍ଣ ଅବତାର ହେଉ ବା ରାମ ଅବତାର ହେଉ, ଏ ଦୁଇଟି ଅବତାରରେ ପ୍ରଭୁ ଯେହେତୁ ଜଗତକୁ ଏ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ, ଏ ଦୁଃଖରୁ ମୁକ୍ତି ପାଇବା ପାଇଁ, ଭବସାଗରରୁ ଉଦ୍ଧାର ପାଇବା ପାଇଁ ଆମକୁ ଯେଉଁ ଆଚରଣ ଉଚ୍ଚାରଣ ଶିଖାଇଛନ୍ତି, ବହୁତ ଦିନ ଧରି ଆମ ପାଖରେ ରହିଛନ୍ତି, ସଖା କରିଛନ୍ତି, ବନ୍ଧୁ କରିଛନ୍ତି, ପରିଜନ କରିଛନ୍ତି, ନିଜର ପରିବାର ବୋଲି ଗ୍ରହଣ କରିଛନ୍ତି ଆମକୁ କିଛି ଶିଖିବା ପାଇଁ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଆମେ କୃଷ୍ଣ ଆଉ ରାମଙ୍କୁ ସାମ୍ନାରେ ଫଟୋ କରନ୍ତୁ ବା ମୂର୍ତ୍ତି କରି ବିଭିନ୍ନ ଫଳମୂଳ, ବିଭିନ୍ନ ମିଷ୍ଟାନ୍ନ ଦ୍ରବ୍ୟ ଥୋଇ, ଧୂପ ଦୀପ ଜଳେଇ ଦେଇ, ବିଭିନ୍ନ ପୁଷ୍ପରେ ମଣ୍ଡିତ କରିଦେଇ ସାରିଲା ପରେ ଆମେ ଆତ୍ମସନ୍ତୋଷ ତୃପ୍ତି ଲାଭ କରୁଛେ ଯେ ମୋର ପ୍ରଭୁଙ୍କ ପ୍ରତି ସେବା ହେଇଗଲା। ଇଏ ପ୍ରଭୁଙ୍କ ପ୍ରତି ପ୍ରକୃତ ସେବା ନୁହେଁ।
ପ୍ରଭୁଙ୍କର ଆଚରଣକୁ, ଉଚ୍ଚାରଣକୁ ଉଭୟକୁ ଗ୍ରହଣ କରିବା ଏବଂ ଜୀବନରେ ଲଗେଇଲେ ପ୍ରଭୁ ଖୁସି ହେବେ। ଆପଣ ଯେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ପିଲାମାନେ ଆପଣଙ୍କ ଚିନ୍ତାଧାରାକୁ ଯଦି ଗ୍ରହଣ କରନ୍ତି ଆପଣଙ୍କୁ ବିଶେଷ ଖୁସି ଲାଗିବ, କିନ୍ତୁ କିଛି ଦେଇଦେଲେ ଆପଣଙ୍କୁ ଖୁସି ଲାଗିବ ନାହିଁ। ବାପ ମା କିଛି ପାଇଗଲେ ଖୁସି ହୁଅନ୍ତି ନାହିଁ, ପିଲାର ଚିନ୍ତାଧାରାକୁ ନେଇ ବାପା ମା ଖୁସି ହୁଅନ୍ତି, ସମ୍ମାନିତ ହୁଅନ୍ତି ସମାଜରେ। ଆଜି ପ୍ରଭୁ ବି ସେଇ ଚିନ୍ତା କରୁଛନ୍ତି, ସେ ଜଗତପତି ଜଗତ ପିତା, ତେଣୁ ସେ ଚିନ୍ତା କେମିତି ନ କରିବେ? ତେଣୁ ଆମେ ଆଜି ସେଇ ପ୍ରକାର ହେବା ପାଇଁ ପିଲାମାନଙ୍କୁ ବାଳୁତ ବେଳୁ ବ୍ୟବସ୍ଥା କରିବା। ସେଥିପାଇଁ ଗାର୍ଗବ ମୁନି କହିଥିଲେ ଯଶୋଦାଙ୍କୁ, ହେ ଯଶୋଦା, ଇଏ କୃଷ୍ଣ ବଳରାମ ଯେଉଁ ଦୁଇଟା ପିଲା ପାଇଛୁ ବାର୍ଦ୍ଧକ୍ୟ କାଳରେ, ତ ଜନ୍ମ କରିନାହୁଁ, ତେଣୁ ବାର୍ଦ୍ଧକ୍ୟ କାଳରେ ୟାଙ୍କର ମୋହମାୟାରେ ବିମୋହିତ ହେବୁ ନାହିଁ, ଶାସନ ଅନୁଶାସନ ଦେଇ ୟାକୁ ଉତ୍ତମ ଚରିତ୍ର ଶିକ୍ଷା ଦେବୁ, ଇଏ ଅଦ୍ୱିତୀୟ ପୁଅ ହେବେ। ତୁମେ ଦୁଇ ଜଣ ଅଦ୍ୱିତୀୟ ବାପା ମା ହେବ ପିଲା ଜନ୍ମ ନ କରି ମଧ୍ୟ। ନା ବଳରାମଙ୍କୁ ଜନ୍ମ କରିଛନ୍ତି ଯଶୋଦା, ନା କୃଷ୍ଣଙ୍କୁ ଜନ୍ମ କରିଛନ୍ତି, ନା ଯଶୋଦା କେବେ ଗର୍ଭବତୀ ହେଇଛନ୍ତି, ନା ଯଶୋଦା କେବେ ପୁତ୍ରର ଜନ୍ମର ଅନୁଭବ କରିଛନ୍ତି। କିନ୍ତୁ ପ୍ରଭୁ ଉତ୍ତମ ଆଚରଣ ପାଇଥିଲେ, ଉତ୍ତମ ଶିକ୍ଷା ପାଇଥିଲେ, ଶାସନ ଅନୁଶାସନ ବି ଯଶୋଦା ବଢ଼େଇଥିଲେ। ତେଣୁ ପରିଶେଷରେ ପ୍ରଭାସ ଯଜ୍ଞରେ ପ୍ରଭୁ ପ୍ରକୃତ ମା ବୋଲି ଯଶୋଦାଙ୍କୁ ପ୍ରମାଣିତ କଲେ ଏବଂ ନିଜେ ତାଙ୍କର ଉତ୍ତମ ସନ୍ତାନ ବୋଲି ଜଗତକୁ ମଧ୍ୟ ପ୍ରମାଣ ଦେଲେ। ତେଣୁ ଆମେ ଏଇ ଅଧ୍ୟାୟରେ ପ୍ରଭୁଙ୍କର ଶିକ୍ଷାଦାନ ପଦ୍ଧତିରେ ଦୁଇଟି ତିନୋଟି କଥା ଶିଖିଲେ: ଗୁରୁଭକ୍ତିର ପରାକାଷ୍ଠା ଏବଂ ବନ୍ଧୁତ୍ୱର ପ୍ରକୃତ ପରିଚୟ ଏବଂ କିଭଳି ଭାବରେ ସଂସ୍କାରିତ ହୋଇ ବାପା ମାଆଙ୍କର ନାଁକୁ ଉଜ୍ଜୀବିତ ରଖିଛନ୍ତି ଆଜି ପର୍ଯ୍ୟନ୍ତ ପୁରାଣ ପୃଷ୍ଠାରେ। ତେଣୁ ସେଇ ଭଗବାନ କୃଷ୍ଣ ସମସ୍ତ ମା ବାପାଙ୍କ ମନରେ ଏହି ପ୍ରକାର ଭାବନା ସୃଷ୍ଟି କରନ୍ତୁ ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଏଇଭଳି ଭାବନା ସୃଷ୍ଟି କରନ୍ତୁ ଯେ ସୁନ୍ଦର କଥାଟି ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ଯାଇଏ ନାହିଁ। ଆଜ୍ଞା, ଯେଉଁଟାକୁ ସରଗ ବୋଲି ଭାବୁଛନ୍ତି ସେ ଏଇଠି ହିଁ ସ୍ୱର୍ଗ ବୋଲି ଆମେ ପୂର୍ବ ଅଧ୍ୟାୟ ପୁରୁଷୋତ୍ତମ କ୍ଷେତ୍ର ସେଥିରେ ଆଲୋଚନା କରିଛେ। ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ କିଭଳି ଭାବରେ ତା ଦେହରେ ବର୍ଣ୍ଣନା କରିଛେ। ଏ ପୂର୍ବ ଦୁଇଟା ତିନିଟା ଏପିସୋଡ଼, ଆଜକୁ 9ଟା କି 10ଟା ଏପିସୋଡ଼ ହେଇଗଲାଣି, ଏ ତ ଆମର କଥା ରହିଛି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଏ ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ଅଷାଢ଼ ପୂର୍ଣ୍ଣିମା ପ୍ରଭୁ ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ପ୍ରତ୍ୟେକ ଦିନ 10:30 ରାତିରେ ଆମେ ଲାଇଭ୍ରେ ବସିବା ଏବଂ ଏ ଲାଇଭ୍ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୁଁ ଏହାକୁ ଦେଉଛି। ଆପଣମାନେ ଏମ୍ ଏମ୍ ପତି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ସମ୍ପର୍କ କରିବେ। ଆଉ ପ୍ରତ୍ୟେକ ଗଚ୍ଛିତ ଅଧ୍ୟାୟକୁ ଏକ ବିଶେଷ ଅଧ୍ୟାୟ କରି ମଧ୍ୟ ନାମକରଣ କରାଯାଇଛି। ଏହି ଅଧ୍ୟାୟ ଗୁଡ଼ିକ ଶ୍ରୀମନ୍ଦିର ନାମକ ଫାଇଲରେ ପୋଷ୍ଟ କରାଯାଉଛି। ଆପଣମାନେ ଯଦି କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିବେ, ଏମ୍ ଏମ୍ ପତି ସର୍ଚ୍ଚ କରିବେ, ପ୍ଲେ ଲିଷ୍ଟକୁ ଯିବେ, ଶ୍ରୀମନ୍ଦିର ନାମକରଣ କରାଯାଇଛି ସେ ବିଶେଷ ଅଧ୍ୟାୟଟି। ସେ ବିଶେଷ ଅଧ୍ୟାୟରେ ପ୍ରତ୍ୟେକ 30 ଦିନର 30ଟି ଅଧ୍ୟାୟକୁ ମାଳ ସ୍ୱରୂପ ଆମେ ଗୁନ୍ଥି ରଖିବା। ଗୋଟିଏ ଖୋଲିଲେ ସବୁକିଛି ତା ତଳକୁ ତା ତଳକୁ ବାହାରିବ, ଆମେମାନେ ମଧ୍ୟ ପାଇବା। ତେଣୁ ଆସନ୍ତାକାଲି ଆମେ ଆଲୋଚନା କରିବା, ଆଜିଠୁ ମୁଁ କହିଦେଉଛି, ଆସନ୍ତାକାଲି ଆଲୋଚନା କରିବା ଏ କୃଷ୍ଣ ଯେତେବେଳେ ଗୋପପୁରରେ ପହଞ୍ଚିଗଲେ, ଗୋପପୁଲାର ଗୋପଲୀଳା ଅଳ୍ପ ଅଳ୍ପ ଦେବା ଏବଂ ଅକ୍ରୁର ନେଇ ଧନୁଯାତ୍ରା କିଭଳି ଭଙ୍ଗ କରିଥିଲେ, କଂସର ମୃତ୍ୟୁ କିଭଳି ହୋଇଥିଲା, ତାପରେ ବସୁଦେବ କିଭଳି ଦେବକୀ ମୁକ୍ତି କରିଥିଲେ, ଉଗ୍ରସେନ କେମିତି ରାଜା କରିଥିଲେ, ଏ ସମସ୍ତ କଥା କାଲି ଆମେ ଏଇଥିରେ ବସି ଆଲୋଚନା କରିବା। ଆଉ ଏସବୁ କଥାର ଆଲୋଚନା ସେତେ ପର୍ଯ୍ୟନ୍ତ ଜାରି ରହିବ। ଏଇ କୃଷ୍ଣ ହିଁ ଜଗନ୍ନାଥ ବା ଦାରୁ ବ୍ରହ୍ମ। ଆମ ଭିତରେ ଯେଉଁ ଭାବନା ଅଛି, ବ୍ରହ୍ମ ଆସିକିରି କେଉଁଠୁ ସଂଯୋଗ କରାଯାଇଥିଲା ତା ନୁହେଁ। ବ୍ରହ୍ମ ଏଇ କୃଷ୍ଣଙ୍କ ପାଖରୁ କିଭଳି ଭାବରେ ଅଗୋଚରରେ ମାନବ ଜଗତର ଆଜି ଜଗନ୍ନାଥଙ୍କ ପାଖରେ ପ୍ରତିପାଦିତ ହୋଇଛି। ଯିଏ କୃଷ୍ଣ ସେ ନୀଳମାଧବ, ସେହି ଦାରୁ ବ୍ରହ୍ମ ଜଗନ୍ନାଥ। କାହିଁକି ନା ନୀଳମାଧବ ଅବତାର ନୁହେଁ କି ଜଗନ୍ନାଥ ମଧ୍ୟ ଅବତାର ନୁହନ୍ତି। ଭାଗବତରେ କୌଣସି ପୃଷ୍ଠାରେ ତାର ପ୍ରମାଣ ନାହିଁ। ଆଉ ଏ ଜଗନ୍ନାଥ ଅବତାର ହେବା ପାଇଁ କେବେ ସାଗର କୂଳରେ ଦେବତାମାନେ ପ୍ରାର୍ଥନା କରିନାହାନ୍ତି। ନୀଳମାଧବ ଯେଉଁ ରୂପ ପାଉଛି ତା ପାଇଁ ମଧ୍ୟ ପ୍ରାର୍ଥନା କରିନାହାନ୍ତି। ତେଣୁ ଏବେ ଦୁଇ ଜଣ ଆସିଲେ କେଉଁଠୁ, କିଭଳି ଆସିଲେ, ଇଏ ପର ଅଧ୍ୟାୟରେ ଆମେ ଆଲୋଚନାକୁ ନେବା। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ଅଧ୍ୟାୟକୁ ପୂର୍ଣ୍ଣ ମାତ୍ରାରେ ଶୁଣନ୍ତୁ, ଦେଖନ୍ତୁ। ଆଜି ଯଦି ଅଧ୍ୟାୟକୁ ପୂର୍ଣ୍ଣ ମାତ୍ରାରେ ନ ଦେଖିବା, ଟିକେ ବୁଝିବାକୁ ଚେଷ୍ଟା ନ କରିବା, ଅଧ୍ୟାୟକୁ ଟିକେ ନ ଖୋଲିବା, ତେବେ ଆମର ଭ୍ରମ ଦୂର ହେବ ନାହିଁ। ତଥାପି ଠିକେ ଠିକେ ମୁଁ ନେଇ ଠିକ୍ ରଥଯାତ୍ରା ଦିନ ପହଞ୍ଚେଇ ଦେବି ଆପଣମାନଙ୍କୁ, ପ୍ରଭୁ କିଭଳି ଦାରୁବ୍ରହ୍ମ ରୂପରେ ଏ ନୀଳାଦ୍ରି କନ୍ଦର ରତ୍ନ ସିଂହାସନରେ ବିଦ୍ୟମାନ ଚତୁର୍ଦ୍ଧାମୂର୍ତ୍ତି। ଆମର ଏଇ ହିସାବରେ ଚାଲୁ ରହିବ। ସମସ୍ତଙ୍କୁ ମୁଁ ବିଦାୟ ମାଗୁଛି। ଆଜି ଏ ଅଧ୍ୟାୟକୁ ଏଠି ବିଶ୍ରାମ ଦେବା। ସେଇ ପରବ୍ରହ୍ମ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ପ୍ରଣତି ପୂର୍ବକ ଆମେମାନେ ଏ ଅଧ୍ୟାୟକୁ ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।